Friends, good afternoon. ଦେଖନ୍ତୁ, ଇଏ ମୋର ସାଙ୍ଗ, କଲେଜ ସାଙ୍ଗ। ମୁଁ ତାକୁ ମାନେ ବହୁତ ଦିନ ପରେ ଦେଖିଛି। ଆଗକୁ ତ ଦେଖିବେ କ'ଣ ତା ସହିତ ମୁଁ କେମିତି ମାନେ ମିଟ୍ କରିକି କ'ଣ ଆମେ କେମିତି ମାନେ ଆଜି ଦିନଟା କଟେଇବି ମୁଁ ତା ପାଖରେ। ଏପଟେ ମୋ ଭଉଣୀ, ଆକୁ ବି ମୁଁ ଦେଖିଥିଲି ପୂର୍ବ ଭିଡ଼ିଓରେ। ଆଉ ଏଇଟା ହେଉଛି ନୂଆ ଭିଡ଼ିଓ। ଡେଜି ସହିତ ତ ଦେଖିଥିଲେ, ଏ କିନ୍ତୁ ମୋ କଲେଜ ଫ୍ରେଣ୍ଡ। ଆଗକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଖାଲି ମୁଁ ରଖିଦେଉଛି, ଭଏସ୍ ଓଭର ଦେଲେ କହିବି ପରେ। Bye bye.
Friends, ଏଇଟା ମୋର ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଭିଡ଼ିଓ। ଏ ଯେଉଁ ୟେଲୋ ଡ୍ରେସ୍ ପିନ୍ଧିଛି, ସେ ହେଉଛି ମୋର କଲେଜ ଫ୍ରେଣ୍ଡ। ଆମର 98 ବ୍ୟାଚ୍ରେ ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲୁ। ସେ ହେଉଛି ସେ ତା ଝିଅ। ମୁଁ ତାକୁ ପ୍ରାୟ 25 ଇୟର୍ ହେଲାଣି ଦେଖିନାହିଁ। ଆଉ ମୁଁ ଭୁବନେଶ୍ୱରରେ ତ ଆସିଥିଲି ବୋଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣେଇଥିଲି। ସେଇ ପାଖାପାଖି ଆମେ ରହୁଛୁ। ସେ ମଞ୍ଚେଶ୍ୱରରେ ରହୁଛି। ତା ହଜବେଣ୍ଡ ଏଠି ସର୍ଭିସ୍ କରିଛନ୍ତି ରେଲୱେରେ, ସେଥିପାଇଁ ତାକୁ ଏ କ୍ୱାର୍ଟର ମିଳିଛି। ମୋତେ ଡାକିଲେ, ଆସେ ମୋ କ୍ୱାର୍ଟର ଟିକେ ବୁଲିଯିବୁ। ଏଠି ଯିଏ ବସିଛି ସେ ମୋ ମଝିଆଣୀ ଭଉଣୀ। ଆଉ ଚାଲନ୍ତୁ, ଯେଉଁମାନେ ବି ମୋର କଲେଜ ଫ୍ରେଣ୍ଡ ଥିବେ, ଏ ଭିଡ଼ିଓ ମାଧ୍ୟମରେ ତାକୁ ବି ଦେଖେଇ ଦିଅନ୍ତୁ ବେବି କେମିତି ଦେଖାଯାଉଛି। ଆଉ ଆଗ ଅପେକ୍ଷା ତ ସେ ବହୁତ ମାନେ ଗୋରା ସୁନ୍ଦର ହେଇଯାଇଛି। ତା ଝିଅ ଦେଖନ୍ତୁ ଚୁଇଁଟା, ସେ ବହୁତ ଖୁସି। ସେ ବି ମୋତେ ଜମା ଛାଡ଼ୁନଥିଲା, କହିଲା ଖାଇକିନା ଯିବୁ। ଆଉ ମୁଁ ତ କେବଳ ମାନେ ଖରାବେଳେ ଯାଇଥିଲି, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇ ପଳେଇ ଆସିଲି। କେମିତି ଲାଗିବ ଆପଣମାନଙ୍କୁ ଏ ଭିଡ଼ିଓଟା ମୋତେ କହିବେ। ଦେଖିପାରୁଥିବେ ତାକୁ ପାଖରୁ ପୁରା ମୁଁ ଦେଖାଉଛି। ଆଉ ବିଶେଷ କରି ଜଲି ଯଦି ଥିବ ତା ଦେଖୁଥିବ, ଗୌରୀ ଜଲି ନୁହଁ ତ ଆର ଜଲିଟା। ମୁଁ ସେମାନଙ୍କ ନାଁ ଏଠି ଏକ୍ସପ୍ଲେନ୍ କରିଦେଉଛି। ସତରେ ଫ୍ରେଣ୍ଡସ୍, ପୁରୁଣା ସାଙ୍ଗମାନଙ୍କୁ ଦେଖିଲେ ଏତେ ଖୁସି ଲାଗେ ଯେ ପୁଣି ମାନେ ପୁରୁଣା କଥା ମନେ ପଡ଼େ, ମାନେ ପୁରୁଣା ସ୍ମୃତି, ଆମ କଲେଜ ଲାଇଫ୍ କଥା ମନେ ପଡ଼ିଲା। ମୁଁ ତ ବେଶୀ ଟାଇମ୍ ତା ପାଖରେ ଦେଇପାରିଲି ନାହିଁ। ସେ ବି ମୋତେ ତା କାର୍ରେ ଆଣିଲା ଛାଡ଼ିବା ପାଇଁ। ପ୍ରାୟ ଆମେ 1 କିଲୋମିଟର ଡିଷ୍ଟାନ୍ସରେ ଏଠି ରହୁଛୁ। ଆଉ ପୁଣି କେବେ ଆସିଲେ ତା ସହିତ ଦେଖାହେବ। ଆଉ ସେ ଦେଖନ୍ତୁ, ମାନେ ମୋତେ ଏମିତି ଧରିଲା ଦେଇ ଜାବୁଡ଼ି କହିଲା, ମୋତେ ଛାଡ଼ିଲା ନାହିଁ ବି। କହିଲା, ମୁଁ ତୋତେ ଏତେ ଦିନ ପରେ ଦେଖୁଛି। ଗେହ୍ଲା କରି କରି ଆମର ସେ ପ୍ରାୟ ଯେତିକି ଟାଇମ୍ ରହିଲି, ସେତିକି ଟାଇମ୍ରେ ଆମେ ବହୁତ ମାନେ ମୋତେ ଲାଗିଲା ଯେମିତି ଯେ ମାନେ ମୁଁ ତାକୁ ପ୍ରାୟ ଦେଖିନାହିଁ ଯେମିତି 7 ଜନ୍ମରୁ। ଆଉ ମୋତେ ବହୁତ ଖୁସି ଲାଗିଲା ତା ସହିତ ମାନେ ମିଟ୍ କରିକିନା। ଆଉ ଆପଣମାନଙ୍କୁ କେମିତି ଲାଗିବ ମୋତେ ତ କହିବେ କମେଣ୍ଟରେ। ଏଇଟା ଗୋଟେ ମୋର ସ୍କୁଲ ସାଙ୍ଗର ଆଉ ଗୋଟେ ଭିଡ଼ିଓ ବି ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ କଲେଜର ସାଙ୍ଗ ପାଖାପାଖି ଅଛି ବୋଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ଅଧିକା କ'ଣ ତା ବିଷୟରେ କହିବି? ସେ ଜମା ବି ମନା କରିଥିଲା, କହିଲା ଘର ଗୁଡ଼ାକ ସୁଟ୍ କରନା। ମୁଁ କହିଲି ଟିକେ ଦେଖେଇଦେବା, କ୍ୱାର୍ଟର ତ ରହିଛୁ, ସବୁ କ୍ୱାର୍ଟର ଯେମିତି ସେମିତି କ୍ୱାର୍ଟର ଗୁଡ଼ାକ ହେଇଥିବ। ଆଉ ତା ହଜବେଣ୍ଡ ତ ବହୁତ ଭଲ। ସେମାନେ ବି ଆସିଲେ ମୋତେ ମୋ ଭଉଣୀ ଘରକୁ ଛାଡ଼ିବା ପାଇଁ। ତା ଝିଅକୁ ଦେଖିବେ, ଲାଷ୍ଟରେ ଅଛି। ଏଇ ପଛରେ ଯେଉଁ ପିକ୍ଟା ଦେଖୁଛନ୍ତି, ସେ ତାଙ୍କ ହଜବେଣ୍ଡଙ୍କର ପିକ୍। ଏ ଭାଇ ମନ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା। ଫାଷ୍ଟ ଟାଇମ୍ ତାଙ୍କୁ ଦେଖିଲି, ଯେମିତି ନିଜର ଭଳିଆ ଲାଗିଲା। ଆଉ ସେଇଟା ଲାଷ୍ଟରେ ଆପଣମାନଙ୍କ ସହିତ ସୁଟ୍ କରିଥାନ୍ତି ଗାଡ଼ିରେ ଆସିଲା ବେଳେ, ବଟ୍ ସେ ଭିଡ଼ିଓଟା କେମିତି ଡିଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ତା ଝିଅ। ତା ଝିଅ ଯେଉଁ ବାଜାଟା ବଜାଉଛି, ଆପଣମାନେ ଜାଣିଥିବେ, ଆମ ଟାଇମ୍ରେ ମାନେ ଆମେ ଯେତେବେଳେ ଛୋଟ ଟାଇମ୍ରେ ଥିଲୁ, ସେଇଟା ସେମିତି ବାଜୁଥିଲା। ତାପରେ ଦେଖନ୍ତୁ, ଫେରିଲା ବେଳେ ଆଉ ଗୋଟେ ବାଟରେ ଗୋଟେ କୋଳି ଗଛ ଦେଖିଲୁ। ଦେଖନ୍ତୁ, ଏଇଟା କି କୋଳି ଜାଣିଥିବେ। ଏଟାକୁ ଇଂଲିଶରେ ମଲବେରୀ କହନ୍ତି, ଠିକ୍ସେ ମନେ ପଡ଼ୁନାହିଁ। ମାନେ ଟିକ ଟିକି କଳା ଅଙ୍ଗୁର କୋଳି ଯେମିତି, ସେମିତି ପେନ୍ଥା ଟାଇପ୍ର। ସେଇଟା ବହୁତ ମାନେ ଟେଷ୍ଟି ଲାଗେ। ଆର କେଜି ବାହାରେ ପ୍ରାୟ 400। ଆଉ ତାପରେ ଏଇଟା ହେଉଛି ତ ମୋ ଭଉଣୀ ପାଖରେ ମୁଁ ଯେଉଁଠି ଅଛି ତା ରୁମ୍ରେ।
ଫ୍ରେଣ୍ଡସ୍, ଏଇଟା ଆମ ଭଉଣୀ ଘରର ମର୍ଣ୍ଣିଂ ଟାଇମ୍ଟା, ବ୍ରେକଫାଷ୍ଟ ହେଉଛି।
ଦେଖନ୍ତୁ, ସେ ଖାଇଲା ବେଳେ ବି ମୁଁ ବି ତାଙ୍କୁ ବି ଟିକେ ସୁଟ୍ କରିଦେଇଛି।
ମୁଁ ତ ନାହିଁ, ପଛରେ ଭଏସ୍ ଓଭର ଦେବି।
ସେ ଭଉଣୀର ପୁଅ, ସେ ପିଙ୍କଟା ବଡ଼ ଭଉଣୀ, ଆଉ ରେଡ଼୍ଟା ମଝିଆଣୀ ଭଉଣୀ, ଏପଟେ ତା ବୋହୂ।
ଆଉ ଖାଲି ଦେଖିଥାଉନ୍ ସକାଳ ଟିଫିନଟା ଖାଉଛନ୍ତି। ଆଉ କ'ଣ ଖାଉଛନ୍ତି? ସରିଗଲାଣି। ଆଉ ପିଠା, ବିନ୍ ଭଜା ଆଉ
ସାଙ୍ଗମାନେ ଜାଣିଥିବେ ତ, ବହୁତ ଦିନ ପରେ ନିଜ ଘର ଲୋକମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ।
ମସରୁମ୍।
ମୁଁ ତ ଭୁବନେଶ୍ୱର ଆସିଛି ମାନେ ମୋର ଦେହ ଦେଖାଇବା ପାଇଁ। ସେଥିରେ ମୁଁ ମାନେ ଚାରିଆଡ଼େ ଟିକେ ବୁଲି ଆସୁଛି ମୋ ଭଉଣୀ, ଭାଇ, ଭାଉଜ ସମସ୍ତଙ୍କ ପାଖରେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିବ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ ଫ୍ରେଣ୍ଡସ୍, ଏ କୋଳି କଥା ମୋତେ ଟିକେ ନିଶ୍ଚୟ ଲେଖି ଜଣାଇବେ। ଏ କୋଳି କେଉଁଠି ପ୍ରାୟତଃ ଏବେ ଦେଖିବାକୁ ମିଳୁନାହିଁ, ବହୁତ ମାନେ କ୍ୱଚିତ୍। ମୁଁ ଛୋଟବେଳେ ଖାଇଥିଲି, ବହୁତ ଦିନ ପରେ ଏଇଟା ଦେଖିଲି। ଆଉ ଆପଣମାନେ କୁହନ୍ତୁ ଏ କୋଳିର ନାଁ କ'ଣ? ମୁଁ ଯାହା ଗେସ୍ କରୁଛି, ସେ କୋଳି ନାଁ ହେଉଛି ସତୁତ ବୋଧେ। ଆଉ ଆପଣମାନେ କମେଣ୍ଟ ସେକ୍ସନ୍ ମୋତେ ନିଶ୍ଚୟ ଲେଖି ଜଣାଇବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନେକ୍ସଟ ଭିଡ଼ିଓରେ। ପୁଣି ସେ ଭିଡ଼ିଓଟା ବି ହେବ ସେଇ ଭୁବନେଶ୍ୱରର ଭିଡ଼ିଓ, ସରପ୍ରାଇଜ୍ ରହିଲା ସେଇଟା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣମାନଙ୍କୁ ପୁଣି ଦେଖା କରିବି ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Take care and bye bye. ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମୋତେ ନିଶ୍ଚୟ କହିବେ ମୋ ସାଙ୍ଗ ସହିତ ମୋର ଦେଖା ହେଲା, ଆପଣମାନଙ୍କୁ ସେଇଟା କେମିତି ଲାଗୁଛି। ମୋ ସାଙ୍ଗ ବିଷୟରେ ବି କିଛି ଲେଖିବେ, ମୋତେ ବହୁତ ଭଲ ଲାଗିବ। ତ ଆପଣ ଜାଣିଛନ୍ତି ମୋତେ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗେ। Thank you.